ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ଜିଲ୍ଲା ପରିଷଦ ବାଲେଶ୍ୱର ଦ୍ୱାରା ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ପଦବୀରେ ନିଯୁକ୍ତି ବାହାରିଛି। ଏ ବାଲେଶ୍ୱର ଜିଲ୍ଲାର ଅଫିସିଆଲ ୱେବସାଇଟ୍ baleswar.odisha.gov.in। ଏ ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ତା ସହିତ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମଧ୍ୟ ଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଚେକ୍ କରିପାରିବେ। ତ ଏଇ ୱେବସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟରେ ଦେଖିବେ, ତାର ଆଡ଼ଭର୍ଟାଇଜମେଣ୍ଟଟି ରହିଛି, "The regarding publication of advertisement for engagement of GRS with respective to Baleswar district." ଏଇଠି ପିଡିଏଫ୍ଟି ରହିଛି, କ୍ଲିକ୍ କରି ଚେକ୍ କରିପାରିବେ। ଏବେ ଆଡ଼ଭର୍ଟାଇଜମେଣ୍ଟଟିକୁ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରାମ ରୋଜଗାର ସେବକ ପାଇଁ ଆବେଦନ ଆରମ୍ଭ ହେଉଛି 22/8/2024 ପାଖରୁ ଆରମ୍ଭ ହୋଇସାରିଛି। 21/9/2024, ଗୋଟେ ମାସ ଆପଣଙ୍କ ପାଖରେ ସମୟ ରହିବ। ତାରି ଭିତରେ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ନମ୍ବର ଅଫ୍ ଭେକେନ୍ସି, ଜେନେରାଲ ପ୍ରାର୍ଥୀ ପୁରୁଷ 119, ମହିଳା 58। ଏସ୍ଇବିସି ପ୍ରାର୍ଥୀ ପୁରୁଷ 21, ମହିଳା 12। ଏସ୍ସି ପ୍ରାର୍ଥୀ ପୁରୁଷ 29, ମହିଳା 8। ଏସ୍ଟି ପୁରୁଷ 53, ମହିଳା 27। ଟୋଟାଲ 222ଟି ପୁରୁଷ ଏବଂ 105ଟି ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ସ୍ପେଶାଲ କ୍ୟାଟେଗୋରୀ ପାଇଁ ସ୍ପୋର୍ଟ ପର୍ସନ୍ ପାଇଁ ଦୁଇଟି ପୁରୁଷ, ଗୋଟିଏ ମହିଳା। ଏକ୍ସ ସର୍ଭିସ୍ ପାଇଁ 10ଟି। ପିଡବ୍ଲ୍ୟୁଡି ପାଇଁ ଏଚ୍ଆଇରେ ପାଞ୍ଚଟି ପୁରୁଷ, ଦୁଇଟି ମହିଳା। ଓଆଇରେ ଚାରିଟି ପୁରୁଷ, ଦୁଇଟି ମହିଳା ପାଇଁ ନିଯୁକ୍ତି ରହିଛି। ଆବେଦନ ପାଇଁ କ୍ୱାଲିଫିକେସନ୍ ହେଉଛି +2 ଏକ୍ଜାମିନେସନ୍ ପାସ୍ କରିଥିବେ ଏବଂ ଓଡ଼ିଆ ଆପଣ ମିଡ଼ିଲ୍ ଲାଙ୍ଗୁଏଜ୍ ସ୍କୁଲ ଏବଂ କିମ୍ବା ମେଟ୍ରିକୁଲେସନ୍ ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜରେ ଏମ୍ଆଇଏଲ୍ରେ ସବଜେକ୍ଟରେ ପାଠ ପଢ଼ିଥିବେ। ତାପରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେବୁଲ୍ର ସାର୍ଟିଫିକେଟ୍, ଯଦି ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ୟୁଟର ଓଡ଼ିଆ ଲାଙ୍ଗୁଏଜରେ ଆପଣ ଟାଇପିଂ କରିପାରୁଥିବେ, ତାହେଲେ ଆପଣଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯିବ। ପ୍ରାଇଭେଟ୍ କ୍ଷେତ୍ରରେ BCA, PGDCA, MCA, BTech IT କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା ବିଇ IT computer science, ଏସବୁ ଯେକୌଣସି ଗୋଟିଏ କୋର୍ସ କରିଥିଲେ ମଧ୍ୟ ଆପଣ ଆବେଦନ ପାଇଁ ଇଲିଜିବୁଲ୍ ହେବେ। ବୟସ ସୀମା ହେଉଛି ମିନିମମ୍ ବୟସ 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 40 ବର୍ଷ। 40 ବର୍ଷରୁ ଆପଣଙ୍କୁ ଅଧିକ ହୋଇନଥିବା ଦରକାର। 1/8/2024 ସୁଦ୍ଧା 40 ବର୍ଷରୁ ଅଧିକ ହୋଇନଥିବ। ତା ସହିତ ଏଜ୍ କୋହଳ ରହିଛି, 5 ବର୍ଷ SC, ST, SEBC ମହିଳା ପ୍ରାର୍ଥୀ, 10 ବର୍ଷ ରହିଛି ପାର୍ସନ୍ ୱିଥ୍ ଡିସେବିଲିଟି ପ୍ରାର୍ଥୀ। ଆବେଦନ ପାଇଁ ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ଡକୁମେଣ୍ଟ ଦେବେ? ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ, ତା'ର ଗୋଟିଏ କପି ଏବଂ ନିଜର ଆଟେଷ୍ଟେଡ଼ କରିଥିବା, ନିଜେ ସିଗ୍ନେଚର୍ କରିଥିବା ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, +2 ସାର୍ଟିଫିକେଟ୍ ଏବଂ marksheet, self attested computer certificate, self attested residential certificate, self attested caste certificate, ଜାତିଗତ ସାର୍ଟିଫିକେଟ୍। ତାପରେ ଯଦି ସେଲ୍ଫ ଆଟେଷ୍ଟେଡ଼ ଡିସେବିଲିଟି, ଯଦି ପିଡବ୍ଲ୍ୟୁଡି ପ୍ରାର୍ଥୀ ଅଛନ୍ତି, ଡିସେବିଲିଟି ସାର୍ଟିଫିକେଟ୍ ଲାଗିବ ବା ସେ ଏକ୍ସ ସର୍ଭିସମ୍ୟାନ୍ ଥିଲେ ଏକ୍ସ ସର୍ଭିସମ୍ୟାନ୍ ବା ସ୍ପୋର୍ଟ ପର୍ସନର ସାର୍ଟିଫିକେଟ୍ ଲାଗିବ। ତା ସହିତ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ଏ ସମସ୍ତ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ତାକୁ ଏନଭଲପ୍ରେ ସିଲ୍ କରି ରେଜିଷ୍ଟରୀ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଦ୍ୱାରା ପଠାଇବେ, ଯାହାର ଶେଷ ତାରିଖ ହେଉଛି 21/9/2024, ସେପ୍ଟେମ୍ବର 21। ତାପରେ ଏନଭଲପ୍ ଉପରେ ଆଡ୍ରେସ୍ ଲେଖିବେ, "Application for the post of ଗ୍ରାମ ରୋଜଗାର ସେବକ GRS of Baleswar district, CDO cum EO, JP, Baleswar." ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ। ଏବେ ଆପ୍ଲିକେସନ୍ ଫର୍ମଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ହେଉଛି ଆପ୍ଲିକେସନ୍ ଫର୍ମ। ଏଭଳି ଆପ୍ଲିକେସନ୍ ଫର୍ମଟି ଆପଣ ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ପ୍ରିଣ୍ଟ ନେଇପାରିବେ ବା ଏଇଭଳି ଆପଣ ତାକୁ ଏକ୍ସେଲରେ ବନେଇକି ପ୍ରିଣ୍ଟ କାଢ଼ିକି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ପଠାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଧନ୍ୟବାଦ।